ନୂଆଗାଁ ରାମଚଣ୍ଡୀ ପଡ଼ାରେ ଚାଲିଛି ବେଆଇନ ସୁଧ କାରବାର। ମହିଳା ଗ୍ରୁପରୁ ନାତୁଣୀ ବୋହୂ ଟଙ୍କା ନେଇ ଫେରାର। 80 ବର୍ଷୀୟ ବୃଦ୍ଧା ଆଇମାଙ୍କ ଉପରେ ଅତ୍ୟାଚାର। ଅଭିଯୋଗ ପରେ ବି ହେଉନି କାର୍ଯ୍ୟାନୁଷ୍ଠାନ। ଏପରି ଘଟଣା ସାମ୍ନାକୁ ଆସିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅଧୀନ ନୂଆଗାଁ ପଞ୍ଚାୟତ ରାମଚଣ୍ଡୀପଡ଼ା 16 ନମ୍ବର ୱାର୍ଡରେ। ସୂଚନା ମୁତାବକ, ନୂଆଗାଁ ରାମଚଣ୍ଡୀପଡ଼ାର 80 ବର୍ଷୀୟ ବୃଦ୍ଧା ମାଳତୀ ସ୍ୱାଇଁଙ୍କ ନାତୁଣୀ ବୋହୂ ମହିଳା ଗ୍ରୁପରୁ ସୁଧ ଆକାରରେ ଟଙ୍କା ନେଇ ଫେରାର ହୋଇଯାଇଥିବା ବେଳେ ମହିଳା ଗ୍ରୁପରୁ ସଦସ୍ୟମାନେ ମାଳତୀ ସ୍ୱାଇଁଙ୍କ ଘର ଆଗରେ ଧାରଣା ଦେବା ସହ ତାଙ୍କ ଜାଗା ଉପରେ ଜୋର ଜବରଦସ୍ତ ଘର ନିର୍ମାଣ କରୁଥିବା ଜଣାପଡ଼ିଛି। 80 ବର୍ଷୀୟ ବୃଦ୍ଧା ମାଳତୀଙ୍କ କହିବା ଅନୁଯାୟୀ, ସୁଧ ଟଙ୍କା ବିଷୟରେ ସେ କିଛି ଜାଣିନଥିବା ବେଳେ ନୂଆଗାଁ ମହିଳା ଗ୍ରୁପର ସଦସ୍ୟମାନେ ଜୋର ଜବରଦସ୍ତ ତାଙ୍କ ଜାଗାରେ ଘର ନିର୍ମାଣ କରୁଥିବାରୁ ପ୍ରଶାସନକୁ ନ୍ୟାୟ ଭିକ୍ଷା କରିଛନ୍ତି।
ଆପଣଙ୍କର ଅସୁବିଧା ଏଇ ଜାଗା ପାଇଁ ନେଇଯାଉଛନ୍ତି, ଚାଲି ଯାଉଛନ୍ତି। ମୁଁ ବିନା ଜାଗାରେ ମୁଁ ଦୋଷୀ ନାହିଁ, ମୋତେ ଦୋଷ କରିଦେଉଛନ୍ତି। ତୁ ପଇସା ଆଣିଛୁ, ମୋ ପଇସାକୁ ମୁଁ ମୋତେ ଦେଇନାହାନ୍ତି ନା କିଛି କରୁନାହାନ୍ତି। ମୁଁ ଜାଣିନି ପଇସା କଥା।
ଅନ୍ୟପକ୍ଷରେ ମାଳତୀ ସ୍ୱାଇଁଙ୍କ ଝିଅ ବିନିତା ସ୍ୱାଇଁ କହିଛନ୍ତି, ନାତି ଓ ନାତୁଣୀ ବୋହୂ ମହିଳା ଗ୍ରୁପରୁ ଟଙ୍କା ନେଇଥିବା ବେଳେ ବୃଦ୍ଧ ମାଳତୀ କିଛି ଜାଣିନାହାନ୍ତି। ଗ୍ରୁପର ସଦସ୍ୟମାନେ ତାଙ୍କୁ ମାରଧର କରିବା ସହିତ ତାଙ୍କ ଜାଗାକୁ ହଡ଼ପ କରୁଛନ୍ତି। ମାତ୍ର ସବୁ ଜାଣିଶୁଣି ସ୍ଥାନୀୟ ପ୍ରଶାସନ କିଛି କାର୍ଯ୍ୟାନୁଷ୍ଠାନ ନେଉନଥିବା କହିଛନ୍ତି ଝିଅ ବିନିତା।
ମୋ ମାଆକୁ ରାମଚଣ୍ଡୀ ପଡ଼ା ବାଲା ମାରଧର କରୁଛନ୍ତି। ତାଙ୍କର କ'ଣ ସୋସାଇଟି ଗ୍ରୁପ୍ ଥିଲା, ତାଙ୍କର ନାତି ନାତୁଣୀ ବୋହୂ ସେଇଠି ଥିଲେ, ପାଖରେ ଥିଲେ। ବୁଢ଼ୀର କେହି ନାହାନ୍ତି, ସେ ସେଇଠି ଥିଲେ। ଯେବେ ଥିଲେ ସେ ତାଙ୍କର ଅଲଗା ଜାଗାରେ ଥିଲେ। ସେ ତାଙ୍କର କ'ଣ ସୋସାଇଟି ଗ୍ରୁପରୁ ଟଙ୍କା ପଇସା ଆଣିଥିଲେ କି କ'ଣ, ସେ କଥା ମୋ ମାଆ ଜାଣେନି କି ମୋ ମାଆ ଟଙ୍କାଟା ବି ଖାଇନି ତାଙ୍କଠାରୁ। ସେମାନେ ତାଙ୍କ ଶ୍ୱଶୁରକୁ ନେଇକି ଧରିକିରି ବସେଇକିରି ସେମାନେ ତାଙ୍କ ଶ୍ୱଶୁର ଉପରେ ଦାବି କରି ସେ ଜାଗା ବାଡ଼ି ବିକିକିରି 2,30,000 ଟଙ୍କା ସୁଝି ସାରିଲା ପରେ ସେମାନେ କହୁଛନ୍ତି ଯେ ଆଉ ଟଙ୍କା ଦେବ, ଆଉ ଯେବେ ଟଙ୍କା ଦେବ, ଯିଏ ନେଇଛି ସିଏ ଦେବ ନା ମୋ ମାଆ ଦେବ? ଥାନାବାଲାକୁ ଜଣେଇଥିଲୁ, ଅଭୟଚାନ୍ଦପୁର ଥାନାବାଲା। ଥାନା ବାବୁ ଦୁଇଥର କହିଲେ ତମେ ଯାଅ, ଆମେ ଯାଇ ବୁଝୁଛୁ। ହେଲେ ଆସିଲେ ଆଉ କିଛି ବୁଝିଲେନି। ସେଥିପାଇଁ ମୋ ମାଆକୁ ତା ଥରେ କହିକି ଆସିଲା ପରେ ପୁଣି ଥରେ ଗଲାବେଳକୁ ପୁଣି ଥରେ ଯାଇ ମାରଧର କଲେ। ପୁଣି ଥରେ ଗଲୁ, ତଥାପି ସେ କିଛି ନାହିଁ, ଆସୁଛନ୍ତି ଫେରି ଯାଉଛନ୍ତି, ଆଉ କିଛି କରୁନାହାନ୍ତି। ଆମେ ଚାହୁଁଛୁ, ସରକାର ଜଣାଉଛୁ ଯେ ଆମକୁ ଟିକେ, ମୋ ମାଆକୁ ଟିକେ ନ୍ୟାୟ ଦିଅନ୍ତୁ। ଆଉ ଗରିବ ସେମାନେ, ତାର ତ କେହି ନାହାନ୍ତି, ପୁଅ ନାହିଁ ନା କେହି ନାହାନ୍ତି ତାର। ସେ ଭିକ ଦୁଃଖ ମାଗି ଖାଉଛି, ଆମେ ଦେଲେ ଖାଉଛି, ନହେଲେ ନାହିଁ।
ପୁଅ ବୋହୂ ମହିଳା ଗ୍ରୁପରୁ ଟଙ୍କା ସୁଧ ଆକାରରେ ଆଣିଥିବା ବେଳେ ମହିଳା ଗ୍ରୁପର ସଦସ୍ୟମାନେ ତାଙ୍କ ଉପରେ ଅତ୍ୟାଚାର କରିବାରୁ ସ୍ଥାନୀୟ ଅଭୟଚାନ୍ଦପୁର ଥାନାରେ ଅଭିଯୋଗ କରିବା ସହିତ ସେ ଜମି ବିକ୍ରି କରି ଗ୍ରୁପକୁ କିଛି ଟଙ୍କା ଦେଇଛନ୍ତି। ମାତ୍ର କିଛି ଟଙ୍କା ନ ଦେବାରୁ ମାଳତୀଙ୍କ ଜାଗାରେ ମହିଳା ଗ୍ରୁପର ସଦସ୍ୟମାନେ ଘର ନିର୍ମାଣ କରୁଥିବା ବେଳେ ସ୍ଥାନୀୟ ପ୍ରଶାସନ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା କହିଛନ୍ତି ମାଳତୀଙ୍କ ଜ୍ୱାଇଁ।
ନା କ'ଣ?
ନିଶାକର ସ୍ୱାଇଁ। ମୋର ଅଭିଯୋଗ ହେଇଛି ଯେ ସେଇ ଗ୍ରୁପ ସମାଜସେବା ନୂଆ ଗାଁ।
ହଁ, କ'ଣ ହେଇଛି?
ସେମାନେ କିଛି ପଇସା ମୋ ପୁଅ ବୋହୂକୁ ଦେଇଛନ୍ତି ଏ ଗ୍ରୁପ ବାଲା। ଆଚ୍ଛା, ବୋହୂ ଆଣିବା ଭିତରେ ବୋହୂ ତାର କିଛି ଦିନ ପରେ ବୋହୂ ଟର୍ଚର କଲେ, ବୋହୂ ତାର କୁଆଡ଼େ ପଳେଇଗଲା। ତାପରେ ଯିବା ପରେ ସେଇଠୁ ବୋହୂକୁ ଧରିକି ଆଣିଲେ, ଆମକୁ ବି ବୁଢ଼ା ବୁଢ଼ୀକି ଧରିକି ନେଇ ସେ ଗ୍ରୁପ ବସେଇଲେ। 3 ଦିନ ଆମେ ଉପାସ ବସିଲୁ, 2 ଦିନ ଗୋଟେ ରାତି। ଏ ବିଷୟରେ ମୁଁ ଯଦି ଜଣେଇନି, ଏବେ ଯେତେବେଳେ ଆମର ସେ ଶାଶୁର ଜାଗାଟାକୁ ଜୋର ଜବରଦସ୍ତ କରୁଛନ୍ତି ଯେ ବୋହୂ ପୁଅ ବୋହୂ 15 ବର୍ଷ ହେଲା ଅଲଗା, ସେ କିନ୍ତୁ ତାଙ୍କର ଅଲଗା ଘର, ଏବେ ବି ସୁଦ୍ଧା ଅଲଗା ଘର ତାଙ୍କର। କିନ୍ତୁ ସେମାନେ ପଳେଇଯିବା ପରେ ଜବରଦସ୍ତ ଜଣେ ସେ ଶାଶୁ ବୁଢ଼ୀ, ନିଆସି ବୁଢ଼ୀ, 80 ବର୍ଷର ବୁଢ଼ୀ, ତା ଜାଗାଟାକୁ ଜୋର ଜବରଦସ୍ତ କରି ଦଖଲ କଲେ। ପ୍ରଥମେ ବସିଲେ, ବସିଲା ପରେ ତାକୁ ଯାଇ ଯେଉଁମାନେ ପଚାରିଲେ, ତୁମେ କାହିଁ ଆମ ବୋଉ ଜାଗାଟାକୁ ଇଏ ଆବୋରିକି ବସିଛ? ନା, ଆମେ ବସିଛୁ, କିଛି କ୍ଷତି କରିବୁନୁ, କିନ୍ତୁ ଆମେ ପଇସା ପାଇଲେ ତୁମ ସେ ନା ପୁଅ ବୋଉ କତିରୁ ଆମେ ପଳେଇଯିବୁ। ଥାନା ବାବୁ ଦେଲୁ 4 ଦିନ ପରେ, 4 ଦିନ ପରେ ତ ଗଲେନି। ତାପରେ ଥରେ ଯାଇକିରି ମୋ ନାଁ ଆଉ ମୋ ବାପା ନାଁଟା ଲେଖିକି ଆଣିଲେ। ମୁଁ ଚାହୁଁଛି ଯେ ଅନୁରୋଧ କରୁଛି, କିନ୍ତୁ ସରକାର ଟିକେ ଏ ବିଷୟରେ ଟିକେ ତଦନ୍ତ କରି ଟିକେ ନ୍ୟାୟ ଦେଲେ ଆମେ ଟିକେ ଚିରଉପକୃତ ହୁଅନ୍ତୁ।
ଏ ଘଟଣା ସମ୍ପର୍କରେ ନୂଆଗାଁ ମହିଳା ଗ୍ରୁପର ସଦସ୍ୟମାନେ କ୍ୟାମେରା ଆଗରେ କିଛି ପ୍ରତିକ୍ରିୟା ରଖିବା ପାଇଁ ସିଧାସଳଖ ମନା କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ବାରମ୍ବାର ନୂଆଗାଁ ରାମଚଣ୍ଡୀ ପଡ଼ାରେ ବେଆଇନ ସୁଧ କାରବାର କାହା ଛତ୍ରଛାୟା ତଳେ ଚାଲିଛି? କିଏ ଆଉ କାହିଁକି ସୁଧ କାରବାରକୁ ପ୍ରଶ୍ରୟ ଦେଉଛି? ଏହା ଉପରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ଦେଖିବାକୁ ବାକି ରହିଲା। ପାରାଦୀପରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।